ଗତକାଲି ଚିହ୍ନଟ ହୋଇଥିବା ଏ 3 ପଜିଟିଭ ପୁରୁଷ ଏବଂ ସେମାନଙ୍କ ବୟସ 44, 61 ଏବଂ 63 ବର୍ଷ। ଏଥିମଧ୍ୟରୁ 2 ଜଣ ସୋର ବ୍ଲକର ଏବଂ ଜଣେ ଖଇରା ବ୍ଲକର ହୋଇଥିବା ଜଣାପଡ଼ିଛି। 3 ଜଣ ଯାକ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଏମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ଏନେଇ ସୂଚନା ମିଳିଛି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ। କୌଣସି ଲକ୍ଷଣ ନଥାଇ ଏମାନଙ୍କର ନମୁନା ସଂଗ୍ରହ ହୋଇଥିଲା, ଯାହାକି ପଜିଟିଭ ବାହାରିଛି। ସେପଟେ 2 ପଜିଟିଭ ବାହାରିବା ପରେ ସୋର ତଳନଗର ପଞ୍ଚାୟତର 5ଟି ଗାଁ ଏବଂ ସବିରା ପଞ୍ଚାୟତର ଗୋଟିଏ ଗାଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେପରି ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତର 2 ଗାଁକୁ ମଧ୍ୟ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏ ଅଞ୍ଚଳକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ବନ୍ଦ କରାଯାଇଛି। ଏହି 8ଟି ଗାଁକୁ 7 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୂର୍ବରୁ ଜିଲ୍ଲାରେ 3 ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଥିବା ବେଳେ ଏବେ ଆଉ 2ଟି ଅଞ୍ଚଳ ଯୋଡ଼ି ହୋଇଯାଇଛି।
ତଳନଗର ଜିପିର 5ଟା ଭିଲେଜ ଆଉ ସାବିରା ଜିପିର ଗୋଟେ ଭିଲେଜ, 6ଟା ଭିଲେଜକୁ କଭର କରିକି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଗଲା। ଏଇ କଣ୍ଟେନମେଣ୍ଟ ଏରିଆ ସହିତ ଆମେ ଖଇରା ବ୍ଲକର ଗୋଟେ ଅନ୍ତରା ଜିପିର 2ଟା ଭିଲେଜ କୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଗଲା ଆଜି ସେଇ 7 ଦିନ ପାଇଁ। ସେଠି ବି 10ଟା ପଏଣ୍ଟରେ କରାଯାଇଛି ଆମର ବ୍ୟାରିକେଡ୍ ଏବଂ ସିଲ୍ କରାଯାଇଛି 10ଟା ରୋଡ଼କୁ। ସେଠି ବି ସେଇଆ ରେଷ୍ଟ୍ରିକ୍ସନ୍ ଇମ୍ପୋଜ ହେଇଛି, ଭିତରୁ କେହି ଲୋକ ବାହାରକୁ ଯାଇପାରିବେନି କି ବାହାର ଲୋକ କେହି ଭିତରେ ପଶିପାରିବେନି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, 19ରେ ପହଞ୍ଚି ସାରିଛି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 8ଟି ଗାଁକୁ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 7 ଦିନ ପର୍ଯ୍ୟନ୍ତ ସେଠାରେ ରେଷ୍ଟ୍ରିକ୍ସନ ବଳବତ୍ତର ରହିବ। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ପ୍ରଶାସନିକ ବିଧି ବ୍ୟବସ୍ଥାକୁ?
ନିଶ୍ଚିତ ବନ୍ତା, ଦେଖନ୍ତୁ କାଲି ଯୋଉ 3 ପଜିଟିଭ ଆସିବା ପରେ ଯୋଉ ସଂଖ୍ୟା ବାଲେଶ୍ୱରରେ 19ରେ ପହଞ୍ଚିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ 3 ଜଣ ଯାକ କାଲି ଯାହା ସୂଚନା ମିଳିଲା ଯେ ସେମାନେ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଏହା ସହ ବାଲେଶ୍ୱର ଜିଲ୍ଲାରେ ଯୋଉ ପଜିଟିଭ ସଂଖ୍ୟା ପଶ୍ଚିମବଙ୍ଗ ଫେରନ୍ତା 4 ଜଣ ବାହାରି ସାରିଲେଣି। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ, କାରଣ ଆପଣ ଦେଖିବେ ଭଦ୍ରକ ଆଉ ଯାଜପୁର ଏଇ ଯୋଉ ସଂଖ୍ୟା ବଢିବା ସେମାନଙ୍କର ମୁଖ୍ୟ ଲିଙ୍କ ରହୁଛି ପଶ୍ଚିମବଙ୍ଗ ଫେରନ୍ତା, ଆଉ ତା ଭିତରେ ବାଲେଶ୍ୱରରେ ମଧ୍ୟ 4 ଜଣ ଯେତେବେଳେ ପଶ୍ଚିମବଙ୍ଗ ଫେରନ୍ତା ବାହାରିଲେଣି, ନିଶ୍ଚିତ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ। କିନ୍ତୁ ଆପଣ ଯେଭଳି କହିଲେ ସିଲ୍ କଥା, ସିଲ୍ କରାଯିବ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ତାପରେ କଣ ପ୍ରଶାସନ ପଦକ୍ଷେପ ନେବ, ଇଏ ଗୋଟେ ବଡ଼ ବିଷୟ। କାରଣ ତା ଭିତରେ ସାନିଟାଇଜ କଥା ରହିଛି ଏବଂ ଯୋଉ କଣ୍ଟ୍ରାକ୍ଟ ଟ୍ରେସିଂ କଥା ରହିଛି, ଏ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କାରଣ ପୁରା ଅଞ୍ଚଳ ଯଦି ବା ଯୋଉ ବ୍ୟକ୍ତି ରହିଥିଲେ ସେମାନେ କ୍ୱାରେଣ୍ଟାଇନରେ ରହିଥିଲେ ବୋଲି ପ୍ରକାଶ କରାଯାଇଛି, କିନ୍ତୁ ତା ଭିତରେ ବି ଆବଶ୍ୟକ ରହିଛି ସେମାନେ ଯଦି କାହା ସହିତ ମିଶିଥିବେ, କଣ୍ଟ୍ରାକ୍ଟ ଟ୍ରେସିଂ ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ପଡ଼ିବ ବର୍ତ୍ତମାନ। କାରଣ ଅନ୍ୟମାନେ ଯଦି କିଏ ତାଙ୍କ ସଂସ୍ପର୍ଶରେ ଆସିଥିବେ ସେମାନଙ୍କୁ ଠାବ କରିବା ପ୍ରଶାସନର ଗୋଟେ ମୁଖ୍ୟ ଗୁରୁତ୍ୱ ରହିବ ଏବଂ ତା ସହିତ ସାନିଟାଇଜ ପୁରା ଅଞ୍ଚଳକୁ ମଧ୍ୟ କରାଯିବ। ଆପଣ ଦେଖୁଥିବେ ବର୍ତ୍ତମାନ ଅଗ୍ନିଶମ ବାହିନୀର ଯୋଉ ରହିଛନ୍ତି ଅଧିକାରୀ ସେମାନେ ମଧ୍ୟ ପହଞ୍ଚିଲେଣି, ପୁରା ଅଞ୍ଚଳକୁ ସାନିଟାଇଜ କରିବେ ଏବଂ ତା ସହିତ ଯେହେତୁ ସ୍ଥାନୀୟ ଅଞ୍ଚଳରେ ତହସିଲଦାର, ବିଡିଓ ସମସ୍ତେ ପହଞ୍ଚିଛନ୍ତି, ଉପଜିଲ୍ଲାପାଳ ମଧ୍ୟ କାଲି ରାତିରେ ପହଞ୍ଚିଥିଲେ, ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ। ଆମେ କଥା ମଧ୍ୟ ହେଉଥିଲୁ ସିଡିଏମ୍ଓ ସହିତ ଯେ କଣ୍ଟ୍ରାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଆଶା, ଅଙ୍ଗନବାଡି କର୍ମୀ ହୁଅନ୍ତୁ ବା ଆପଣ ଦେଖନ୍ତୁ ଯୋଉ ସରପଞ୍ଚ ପର୍ଯ୍ୟନ୍ତ ହୁଅନ୍ତୁ, ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ ଲାଗିବେ, କଣ୍ଟ୍ରାକ୍ଟ ଟ୍ରେସିଂ କରିବେ, ଘରେ ଘରେ ଯିବେ, ଲୋକଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିବେ, ସ୍ୱାସ୍ଥ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯାହାକୁ ବର୍ତ୍ତମାନ ଆରମ୍ଭ ହେଉଛି, ଯାହା ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ଆରମ୍ଭ ହେଲାଣି। ଆପଣ ଦେଖିପାରୁଥିବେ ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ କାଲି ରାତିରେ ଏ ସିଲ୍ କରାଯାଇଥିଲା ଏବଂ ସିଲ୍ ପରେ ଆଜି କଣ୍ଟ୍ରାକ୍ଟ ଟ୍ରେସିଂ କାମ ଆରମ୍ଭ ହେଉଛି, ସାନିଟାଇଜ କାମ ଆରମ୍ଭ ହେଉଛି। ଘଟଣାସ୍ଥଳରେ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ସମସ୍ତେ ନଜର ରଖିଛନ୍ତି ସ୍ଥିତି ଉପରେ ଯେ କିଭଳି ଭାବରେ ଯୋଉ ବାହାରିଲେ 2 ଜଣ ପଜିଟିଭ, ସେ 2 ଜଣ ପଜିଟିଭ କିଭଳି ଭାବରେ ତାଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ ହେଇପାରିବ ବା ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା ରହିଛି ହେଇପାରିବ। ଆଉ ତା ଭିତରେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯୋଉମାନେ ଭିତରେ ରହିବେ, ଯେହେତୁ 7 ଦିନ ପାଇଁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାପାଳ ଡିକ୍ଲେୟାର କରିଛନ୍ତି, ଯୋଉମାନେ ଭିତରେ ରହିବେ ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିବ ପ୍ରଶାସନର। ଏଥିପ୍ରତି ମଧ୍ୟ କିଭଳି ଭାବରେ ଠିକ ଭାବରେ ଲୋକଙ୍କ ପାଖରେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, ଡାଲି ଚାଉଳ ହଉ ବା ପନିପରିବା ପ୍ରତ୍ୟେକ ଲୋକଙ୍କ ଘର ପାଖରେ ପହଞ୍ଚି ପାରିବ, ସେମାନେ ଏଇ ଜିନିଷ ନେଇପାରିବେ, କିଣିପାରିବେ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତା ସହିତ ସ୍ୱାସ୍ଥ୍ୟ ସେବା କଥା ହଉ, ଯଦି ଭିତରେ କାହାର ଦେହ ଖରାପ ହେବ ତାହେଲେ ସ୍ୱାସ୍ଥ୍ୟ ସେବା ମଧ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ଏସବୁ ଦିଗରୁ ବର୍ତ୍ତମାନ ପ୍ରଶାସନ ବେଶ ତତ୍ପର। ଆପଣ ଦେଖିପାରୁଥିବେ ଚିତ୍ର ଯେ ପୁରା ଅଞ୍ଚଳରେ କେତେ ତତ୍ପରତା ରହିଛି, କେତେ ପ୍ରଶାସନିକ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ପହଞ୍ଚି କିଭଳି ଭାବରେ ସବୁ ଏଇ ପ୍ରକ୍ରିୟା ସବୁ
ଯେଉଁ 3 ଜଣ ବର୍ତ୍ତମାନ ଏଥିରୁ ବାହାରିଥିଲେ, ଯେଉଁ ଗତକାଲି 3 ଜଣ ପଜିଟିଭ ବାହାରିଥିଲେ, ସେମାନେ 3 ଜଣ ଯାକ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସେମାନେ କ୍ୱାରେଣ୍ଟାଇନରେ ଥିଲେ।
ତ ବର୍ତ୍ତମାନ ଯେଉଁ କଣ୍ଟେନମେଣ୍ଟ ଜୋନ୍ 5ଟି ଅଞ୍ଚଳ ଆଡ୍ ହୋଇଛି କଣ୍ଟେନମେଣ୍ଟ ଜୋନ୍ ଭିତରେ, ସେ 5ଟି ଅଞ୍ଚଳରେ ସମସ୍ତଙ୍କର ନମୁନା କିପରି କରାଯାଇ ପାରିବ, ଜଲ୍ଦି ସେମାନଙ୍କର ଟେଷ୍ଟ କରାଯାଇ ପାରିବ, ରିପୋର୍ଟ ଜଲ୍ଦି ଆସିପାରିବ ଏବଂ ସେଇ ହିସାବରେ ବିହିତ ପଦକ୍ଷେପ ନିଆଯାଇପାରିବ ପ୍ରଶାସନ ତରଫରୁ, ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଘଣ୍ଟା ଦେଖନ୍ତୁ, ଆପଣ ଯୋଉ କଥା ପଚାରିଲେ, ଆମ ସହିତ ଅଛନ୍ତି ସ୍ଥାନୀୟ ତହସିଲଦାର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଯେହେତୁ ଯୋଉ ବାହାରିଲେ, ଯୋଉମାନେ ପଜିଟିଭ ବାହାରିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ରହିଛି। ସେ ଦିଗରେ କଣ କରାଯାଉଛି ଆଉ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଏଠି କଣ କଣ ବର୍ତ୍ତମାନ ଆଜି ପାଇଁ କଣ କଣ ପଦକ୍ଷେପ ନିଆଯିବ?
କାଲି ଆମର ଦୁଇଟି ପଜିଟିଭ କେସ୍ ସୋର ବ୍ଲକରେ ଡିଟେକ୍ଟ ହେଲା ପରେ ଆମେ ତୁରନ୍ତ ଆସି ସେ ଅଞ୍ଚଳକୁ ସିଲ୍ କରିଥିଲୁ। 7ଟି ପଏଣ୍ଟ ଆମେ ସିଲ୍ କଲୁ। ତଳନଗର ପଞ୍ଚାୟତର 5ଟି ଭିଲେଜ ଆଉ ସବିରାରେ ଗୋଟେ, 6ଟି ଭିଲେଜକୁ ସିଲ୍ କଲୁ। ସେଇ କଣ୍ଟେନମେଣ୍ଟ ଏରିଆ ଭିତରେ ପାଖାପାଖି 4000 ଲୋକ, 1000 ଫ୍ୟାମିଲି ବାସ କରୁଛନ୍ତି। ଆଜି ଆମେ ସମସ୍ତ ଏସେନ୍ସିଆଲ ଗୁଡ୍ସ, ସେମାନେ ଅସୁବିଧାରେ ନ ପଡ଼ିବା ପାଇଁ ଏସେନ୍ସିଆଲ ଗୁଡ୍ସ ସବୁ ଡେଲିଭରି କରାହେଉଛି। ସେମାନଙ୍କୁ ସାନିଟାଇଜେସନ, ମେଡିକାଲ ଟିମ୍ ଯାଇକି ଚେକଅପ୍ କରୁଛି, ଘର ଘର ବୁଲି ଚେକଅପ୍ କରୁଛି। ଆଉ କେହି ହେଉଛି ଯେମିତି ବାହାରକୁ ଆସିପାରିବେନି, ବାହାର ଲୋକ ଭିତରକୁ ଯାଇପାରିବେନି, ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେମାନେ କେମିତି ଅସୁବିଧାରେ ପଡ଼ିବେନି, 7 ଦିନ ଯାକ ସେମାନେ ଭିତରେ ରହିବେ। ସମସ୍ତଙ୍କୁ ଟେଷ୍ଟ କରାଯିବ, ସମସ୍ତଙ୍କୁ ମେଡିକାଲ ଚେକଅପ୍ କରାଯିବ, ତାପରେ ସେମାନଙ୍କୁ ଛଡ଼ାଯିବ।
ନିଶ୍ଚିତ ସାର୍, ଆଉ ଗୋଟେ କଥା ହଉଛି, ସେମାନେ କଲିକତା ଫେରନ୍ତା ରହିଥିଲେ, କିଛି ଜଣା ପଡିଲାଣି କି ବର୍ତ୍ତମାନ ତାଙ୍କ ଟ୍ରାଭେଲ ହିଷ୍ଟ୍ରିରେ ସେମାନେ ଏକୁଟିଆ ଫେରିଥିଲେ ବା ତାଙ୍କ ସାଙ୍ଗରେ ଅନ୍ୟ କିଏ ଫେରିଥିଲେ ଭଳି କିଛି ଜଣା ପଡିଲାଣି ବର୍ତ୍ତମାନ?
ଏଇ ଦୁଇ ଜଣ ପଜିଟିଭ କେସ୍ କଲିକତାରୁ ଫେରିଛନ୍ତି ବୋଲି ଜଣାପଡ଼ିଲା। ଜଣାପଡ଼ିଲା ପରେ ତାଙ୍କର କଣ୍ଟ୍ରାକ୍ଟିଂ ଟ୍ରେସିଂ ଚାଲିଛି, ଟ୍ରାଭେଲ ହିଷ୍ଟ୍ରି ତର୍ଜମା କରୁଛି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ଆମକୁ ତହସିଲଦାର ମଧ୍ୟ ଦଉଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ କଣ୍ଟାକ୍ଟ ଟ୍ରେସିଂ ଚଲେଇଛି ଏବଂ ସେମାନେ ମଧ୍ୟ ଚଲେଇଛନ୍ତି। ତେବେ ଯୋଉ ସାନିଟାଇଜ କଥା ସାର୍ କହିଲେ, ସାନିଟାଇଜ
ବିଲକୁଲ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ପରେ ପ୍ରଶାସନିକ ପଦକ୍ଷେପ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଉପରେ ଫୋକସ୍ କରାଯାଉଛି। ଅନ୍ୟପଟରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଲୋକମାନଙ୍କୁ ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।